ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି ସକାଳ 10ଟା। ତ 10ଟାରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯେହେତୁ ରହିଛି କାଲି ହେଉଛି ଲକ୍ଷ୍ମୀନାରାୟଣଙ୍କ ପୂଜା, ତ ଆମର କୋରେଇରେ ଭଲସେ ଲକ୍ଷ୍ମୀନାରାୟଣ ପୂଜା ହୁଏ। ଯେହେତୁ 2-3 ବର୍ଷ ହେଲା ହେଇଛି ଲକ୍ଷ୍ମୀନାରାୟଣ ପୂଜା, ତ 2-3 ବର୍ଷରେ ବହୁତ ହିଁ ବଢ଼ିଯାଇଛି ଲକ୍ଷ୍ମୀନାରାୟଣ ପୂଜା। ତ ଯେହେତୁ ତାର ପୂର୍ବ ଦିନ ଆଜି, ତ ଯିବା ଦେଖିବା କ'ଣ କେମିତି ଏଠି ପ୍ରିପାରେସନ୍ ରହିଛି, ମୂର୍ତ୍ତି କାମ ହେଉ କି ତ ଆମର ଟେଣ୍ଟ କାମ ହେଉ, ତ କେତେ ଢେର ସାରା ଦୋକାନ ମଧ୍ୟ ଆସି ସାରିଥିବ, ତ ତାକୁ ହିଁ ଦେଖିବା। ତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାଙ୍କେ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ତା ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ନିହାତି ଭାବରେ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନିଅନ୍ତୁ। ତ ଯେମିତି ଦେଖିପାରୁଥିବେ, ଅବିକା ସ୍କ୍ରିନ୍ରେ ହିଁ ଶୋ କରୁଥିବ ମୋର ଇନଷ୍ଟାଗ୍ରାମ ଆଇଡ଼ି। ତ ଆପଣ ଯାଇ ଫଟାଫଟ ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରିନିଅନ୍ତୁ। ତ ଯେଉଁର ଭିଡ଼ିଓ ଆସିବା ପୂର୍ବରୁ ଆପଣ ଇନଷ୍ଟାଗ୍ରାମରେ ହିଁ ପାଇଯିବେ କି ଏଇ ଭିଡ଼ିଓ କାଲି ପାଇଁ ଆସିବ। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇଟା ଯେମିତି ଦେଖିପାରୁଥିବେ, ତ ରହିଲା ଏଇଟା ଏଣ୍ଟ୍ରି ଗେଟ୍ ରହିଲା, ତ ଲାଇଟ୍ ଗେଟ୍, ତ ଏମିତି ହିଁ କିଛି ରହିଛି। ତ ଏଇଟା ରହିଲା ଆମର ମୀନା ବଜାର ଛକ। ତ ଏଠି ମାର୍କେଟଟା ହିଁ ବହୁତ ହିଁ ବଡ଼ ରହିଛି, ଦେଖିପାରୁଥିବେ। ତ ଭିତରକୁ ଭିତରକୁ ବହୁତ ସାରା ଦୋକାନ ଅଛନ୍ତି। ତ ଏଠି ଟେଣ୍ଟ ମରା କାର୍ଯ୍ୟକ୍ରମ ବି ଚାଲିଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଆମର କୋରେଇର ମୀନା ବଜାର ଛକ। ତ ଏପଟେ ସବୁ ଲାଇଟ୍ ଗେଟ୍ ସବୁ ଅଲରେଡ଼ି ପଡ଼ି ସାରିଲାଣି, ସବୁ ଲାଇଟ୍ ବୋର୍ଡ଼ ବି ଲାଗି ସାରିଲାଣି। ତ ଯେମିତି ଦେଖିପାରୁଥିବେ, ତ ରାତିରେ ବହୁତ ହିଁ ଦେଖିବାକୁ ସୁନ୍ଦର ହିଁ ଲାଗିବ। ତ ଏପଟେ ଦେଖନ୍ତୁ, ତ ଏପଟେ ମେଡ଼ିକାଲ ଛକ ପର୍ଯ୍ୟନ୍ତ ରହିଲା, ଗେଟ୍ ମରା ହେଇଛି, ସବୁ ଲାଇଟ୍ ବୋର୍ଡ଼ ବି ଲାଗି ସାରିଲାଣି ଏଠି। ଦେଖିପାରୁଥିବେ ଯେମିତି, ତ ପୂଜା ପାଇଁ ଅଲରେଡ଼ି ଦୋକାନ ବି ଆସିକି ପଡ଼ି ସାରିଲାଣି ଏଠି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଦେଖିବା। ତ ଆହୁରି ଢେର ସାରା ଦୋକାନ ମଧ୍ୟ ପଡ଼ି ସାରିଲାଣି ଆସିକି, ତ ସେଠି ଦେଖିବା। ସେଠି ଦେଖନ୍ତୁ, ଅଲରେଡ଼ି ସବୁ ଆସିକି ଦୋକାନ ଆସିକି ଆଗୁଆ ପଡ଼ି ସାରିଲେଣି। ଯେହେତୁ ଜାଗା ସର୍ଟ ହେବ, ସେଥିପାଇଁ ଆସିକି ସବୁ ଆଗୁଆ ଆସିକି ଦୋକାନ ପଡ଼ି ସାରିଲାଣି ଏଠି। ତ ଦେଖିପାରୁଥିବେ ଯେମିତି ଅଲରେଡ଼ି ସବୁ ଦୋକାନ ଆସିକି ଅଲରେଡ଼ି ପଡ଼ି ସାରିଲାଣି। ତ ବହୁତ ହିଁ ଜବରଦସ୍ତ ହୁଏ। ତ ଯେହେତୁ ଅନୁଷ୍ଠାନ ଏଇ 3 ବର୍ଷ ଖଣ୍ଡ ହେବ ହେଇଛି, ତ ଅନୁଷ୍ଠାନ 3 ବର୍ଷ ତୁଳନାରେ ବହୁତ ହିଁ ବଢ଼ି ସାରିଲାଣି। ସବୁ ତମ୍ବୁ ମାରି ଦେଇଛନ୍ତି, କାଲି ପୂଜା ହେବ, ତ କାଲି ହିଁ ଖୋଲା ହେବ। ତ ବହୁତ ସାରା ଆହୁରି ବି ଦୋକାନ ଏଠି ଆସିକି ପଡ଼ିବ। ଏତିକି ତ ମାତ୍ର ପଡ଼ିଛି ଯେହେତୁ ପୂଜା ପୂର୍ବରୁ, ତ ପୂଜା ହେଲା ବେଳକୁ ଆହୁରି ଢେର ସାରା ଏଠି ଦୋକାନ ପଡ଼ିସାରିଥିବ। ଯେହେତୁ ରହିଛି ଆଉ ଗୋଟିଏ ଦିନ ରହିଛି କି ଲକ୍ଷ୍ମୀ ନାରାୟଣ ପୂଜା, ତ ଆମର କୋରେଇରେ ବହୁତ ହିଁ ଭଲସେ ହେଇଥାଏ ଲକ୍ଷ୍ମୀ ନାରାୟଣ ପୂଜା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା, ଗୋଟେ ଦୋଳି ଏଠି ଫିଟିଂ ହେଉଛି। ତ ଦୋଳି କେମିତି କ'ଣ ଫିଟିଂ ହୁଏ, ତ ମୁଁ ଏଇଟା ପ୍ରଥମ ଥର ଦେଖୁଛି, ତ ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ କେମିତି ରାମ ଦୋଳି ଫିଟିଂ ହୁଏ। ଦେଖିପାରୁଥିବେ, ଏଇଟା ସବୁ ରହିଲା ଦୋଳିର ଡବା ଗୁଡ଼ା ରହିଲା। ତ ଏମିତି ହିଁ ଦୋଳି ଫିଟିଂ ହୁଏ। କେତେ କଷ୍ଟରୁ ଲାଗୁଛି। ଆଉ ଦୋଳି ଆଜି ଆସିବେ। ଆଉ ଏପଟେ ଦେଖନ୍ତୁ, ତା ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ମଧ୍ୟ ରହିଛି ଏଠି। ସବୁ ବେଲ୍ଟ ଲାଗେ, ବେଲ୍ଟ ଲାଗିଲା ପରେ ଚାଲେ ଦୋଳି ଗୁଡ଼ାକ। କୋଉଠୁ ଆଇଛୁ? କୋଉଠୁ? ପାଣିକୋଇଲି ଦୋଳି କେଇ ଦିନ ଲାଗୁଛି ଫିଟିଂ କରିବାକୁ? 2-3 ଦିନ ଲାଗୁଛି ଫିଟିଂ କରିବାକୁ।
ଯେମିତି ପଚାରୁଥିଲୁ, ତ ଏଇଟା ଆମ ପାଖ ଦୋଳି ରହିଛି, ଯେହେତୁ ପାଣିକୋଇଲି ଦୋଳି ରହିଛି, ତ ତାଙ୍କୁ ଫିଟିଂ କରିବାକୁ 2ରୁ 3 ଦିନ ଲାଗୁଛି ଦୋଳି ଫିଟିଂ କରିବାକୁ। ତ ଯେମିତି ଦେଖିପାରୁଥିବେ, ତ ଅଲରେଡ଼ି ରାମଦୋଳି ଫିଟିଂ ହେଉଛି। ତ ବହୁତ ସାରା ଦୋଳି ମଧ୍ୟ ପଡ଼ିବ, ତ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ସେୟାର କରିବି। ତ ମୁଁ ଭାବିଲି ତ ଦେଖିବା କ'ଣ କେମିତି ରହିଛି, ଯେହେତୁ ଲକ୍ଷ୍ମୀନାରାୟଣ ପୂଜା, ତ ପ୍ରିପାରେସନ୍ କେମିତି କ'ଣ ରହିଛି, ତ ସେଇଟା ହିଁ ଭିଡ଼ିଓ ଗୋଟେ କରିବା, ସେୟାର କରିବା ଆପଣଙ୍କ ସହିତ। ତ ଯେମିତି ଦେଖିପାରୁଥିବେ, ଅଲରେଡ଼ି ସବୁ ଦୋକାନ ଆସିକି ଏଠି ପଡ଼ି ସାରିଲାଣି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ମାଆଙ୍କର, ଦେଖିବା କ'ଣ କେତେ ବାଟ କାମ ଗଲାଣି। ତ ଯେହେତୁ ପୂଜା କାଲି ଗୋଟେ ଦିନ ରହିଛି, ତ ଗୋଟେ ଦିନରେ ମୂର୍ତ୍ତି କାମ କେତେ ବାଟ ସରିଲାଣି, ତ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଦେଖାଉଛି ନେଇକି। ତ ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଏଣ୍ଟ୍ରିର ଗେଟ୍ ରହିଲା। ତ ଏମିତି ହିଁ କିଛି ଗେଟ୍ ରହିଛି। ତ ବର୍ତ୍ତମାନ ପାଇଁ ଭିତରକୁ ଯିବା। ତ ଦେଖିପାରୁଥିବେ ଯେ ଆଜି କାମ କମ୍ପ୍ଲିଟ୍ ହେଇଯିବ? ଆଜି କାମ କମ୍ପ୍ଲିଟ୍ ହେଇଯିବ ଆଜ୍ଞା? ହଁ, କେତେ ଦିନ ଲାଗିଲାଣି କାମ କରିବାକୁ? 12-14 ଦିନ ହେଇଯିବ। ତ ଏ ବର୍ଷ ମୂର୍ତ୍ତି କିଛି ବଢ଼ିଛି ବୋଧେ? ହଁ, ଆର ବର୍ଷ ଠାରୁ ଏ ବର୍ଷ କିଛି ମୂର୍ତ୍ତି ଅଧିକ ହେଇଛି। ହଁ। ଆପଣଙ୍କ ଘରଟା କେଉଁଠି? କୁଆଖିଆ। କୁଆଖିଆରେ ତ ଭଲ ହୁଏ ଲକ୍ଷ୍ମୀ ନାରାୟଣ ପୂଜା। ହଁ, କୁଆଖିଆ ଯାଇନୁ ନା। ହଁ।
ଯାଜପୁର, ଗୋପାଳପୁର ସବୁ ମିଶାମିଶି।
ହଁ, ଏ ବର୍ଷ କୁଆଖିଆରେ ଭଲ ଗୋଟେ ଗେଟ୍ ହେଉଛି ନା କ'ଣ? ମୂର୍ତ୍ତି କାମ କେତେ ବର୍ଷ ହବ ହେଇଗଲାଣି ଆପଣଙ୍କର? 25 ବର୍ଷ। ଭଲ ହେଇଛି ଏ ବର୍ଷ। ଆଜ୍ଞା।
ସବୁ ମୂର୍ତ୍ତି କାଳୀ ଠାରୁ ଆରମ୍ଭ କରି ଦୁର୍ଗା, ଲକ୍ଷ୍ମୀ ସବୁ ଚାଲିଛି କାମ।
ସବୁ ପ୍ରକାର ମୂର୍ତ୍ତି ମାନେ?
ଆଉ ଚୋରଦା କାଳୀ
ଚୋରଦା କାଳୀ ବି ଏ ବର୍ଷ କରିଥିଲେ?
ଚୋରଦା, କୋପଣ୍ଡ ଡେକୋରେସନଟା ଯୋଉ ସେ ଯୋଉ ଆମର ଡେକୋରେସନଟା ହେଇଥିଲା।
ଏ ଯୋଉ ଆଗ ଯୋଉ ଗେଟ୍ଟା, ହଁ, ଯୋଉ ପାହାଡ଼ ଫାହାଡ଼ ହେଇଥିଲା, ସେଟା ବି କରିଥିଲେ? ହଁ।
ଦୁର୍ଗା ଯୋଉ କଣ୍ଟିଆ ଦୁର୍ଗା ସବୁ ଗୋଟେ କଣ୍ଟିଆ।
ଦୁର୍ଗା।
ଦୁର୍ଗା।
ହଁ, ନା, ଦୁର୍ଗା ପୂଜା ତ ଆମେ ଦେଖିନୁ, ସେ କାଳୀ ପୂଜା ଯାହା ଇଏ।
କାଳୀ ପୂଜା ଆପଣ ଦେଖିଥିଲେ ତ?
ହଁ।
ଦୁର୍ଗା।
କାଳୀ ପୂଜା ଭିଡ଼ିଓ ବି ଆମର ଅଛି। ଏଟା ଶୁଖିଲା ରଙ୍ଗ ମରା ହଉଛି ନାଇଁ କି? ହଁ। ହଉ, କାମ କରନ୍ତୁ ଆଉ। ତ ଯେମିତି ଦେଖୁଥିଲେ ଆପଣମାନେ, ମୁଁ ପଚାରୁଥିଲି କି କାରିଗରକୁ ତ କାମ କେତେ ଦିନ ଲାଗିଲାଣି, ତ ସେ ଯେମିତି କହୁଥିଲେ 12ରୁ 14 ଦିନ କାମ ଲାଗିଲାଣି। ତ ଏ ବର୍ଷ ବହୁତ ହିଁ ଜବରଦସ୍ତ ହେଇଛି। ତ ଦେଖିପାରୁଥିବେ ଯେଉଁ ମୂର୍ତ୍ତି ହେଇଛି, ତ ବହୁତ ଆଡ଼େ ସେ କହିଲେ ଯେମିତି ବହୁତ ଆଡ଼େ କାମ ହିଁ କଲେଣି। ତାଙ୍କ ଘର ହେଉଛି କୁଆଖିଆ। ତ ଏ ବର୍ଷର ମୂର୍ତ୍ତି ଜବରଦସ୍ତ ହିଁ କରିଛନ୍ତି। ତ ଯାଜପୁର ରୋଡ଼ କାଳୀ ପୂଜା ହେଉ ଆଉ ଏଠି ଆମର ଲକ୍ଷ୍ମୀ ନାରାୟଣ ପୂଜା ହେଉ, ବହୁତ ସାରା ମୂର୍ତ୍ତି ମଧ୍ୟ ସେ କରିଛନ୍ତି।
ତ ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ରହିଲା ସାଙ୍ଗର ଦୋକାନ ରହିଲା, ତ କଲର୍ ଦୋକାନ ଦେଖିପାରୁଥିବେ, ବହୁତ ହିଁ ବଡ଼ କଲର୍ ଦୋକାନ ଅଛି। ତ ଏଇଠି ହିଁ ମୀନା ବଜାରରେ ଅଛି। ତ ଆପଣ ଯଦି ଚାହାନ୍ତି, ତାହେଲେ ନିହାତି ଭାବରେ ଆସିକି ଏଠି କଲର୍ ନେଇପାରିବେ ଆପଣ। ବହୁତ ସୁଲଭ ମୂଲ୍ୟରେ ରହିପାରିବ, ମାର୍କେଟ ସବୁଠୁ କମ୍ ଶସ୍ତାରେ ଅଛି। ଓନର୍ ଭାଇ।
ନା, ଆଉ କରିବି ନା ଯା।
କ'ଣ କଲର୍ ସଫା କରୁଛୁ?
କଲର କରେଣ୍ଟ ନାହିଁ ତ, ମାନୁଆଲି ପକଉଛି।
ଓହୋ। ଆପଣମାନେ ଯେମିତି ଦେଖୁଥିଲେ, ଏ ରହିଲା ଆମର ପୂଜା ପୂର୍ବ ଦିନର ଭିଡ଼ିଓ ରହିଲା। ତ ଆପରେ ପୁଣି ନେକ୍ସଟ ଭିଡ଼ିଓ ଗୋଟେ ଆସିବ କି ପୂଜା ଯେତେବେଳେ ହେଇସାରିଥିବ, ତ ବହୁତ ସାରା ଦୋକାନ ସେଠି ବସି ସାରିଥିବ। ତ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ହିଁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ thank you for watching.